ଘରକୁ ଯିବାକୁ, କିନ୍ତୁ ଦେଖ ଭାଇ ବାହାରୁନାହାନ୍ତି। ଫେସ୍ ମୁହଁ ଫେସ୍ ୱାସ୍ରେ ଧୋଇ ହେଉଛନ୍ତି। ଏଇଟା ହେଉଛି ଡ୍ରେସିଂ ଟେବୁଲ୍ ପାଖକୁ 100 ଥର ଯାଉଛନ୍ତି। ଦେଖୁଛ, ଏ ଭଳିଆ ଭାଇ। କୁହନ୍ତି ଝିଅମାନଙ୍କର ବହୁତ ସମୟ ଲାଗେ, କିନ୍ତୁ ଏବେ ଫିଲ୍ କରନ୍ତୁ କାହାର ବହୁତ ସମୟ ଲାଗୁଛି, ମୋର ନା ଭାଇଙ୍କର?
ତାଙ୍କର ଘଣ୍ଟାଏ ଲାଗେ।
ହଁ, ଆଉ ତମେ 10 ଥର ଡାକି ସାରିଲେଣି, ଉଠ ଉଠ ଉଠ, ଜମା ଶୁଣୁନାହାନ୍ତି।
ଆମର 5 ମିନିଟ୍।
ଦେଖୁନ, ଦେଖ କ'ଣ ଲଗା ହଉଛି।
ଆମେ ଲଗେଇବା ନା ଫେର ସେମାନେ ଖାଲି ଲଗେଇବେ।
ଆଉ ଆମେ ଟିକେ ସୁନ୍ଦର ଦେଖାହେଲେ ଭଲ ଲାଗିବ। ଆଉ ତମେ ସୁନ୍ଦର ଦେଖିଲେ କ'ଣ ହବ? ସେତିକି ଥାଉ ବାବା, ବାପରେ, ବଜାତିରେ ଯିବ ନା କ'ଣ? ସେଠି କ'ଣ ଲାଇନ୍ ଫାଇନ୍ କାହାକୁ ବଜାଇ ଯିବ ନା କ'ଣ? କେତେ ବୋପଲ, ବାବରେ ବାବା। ଆଉ ଟିକେ କମିଗଲା ବା। ହଁ, ଠିକ ଅଛି ବା, ଚାଲ। ହଁ, ପଟିବେ ସବୁ ଝିଅ ପଟିବେ, ଚାଲ। ହଁ, ପୁରା ହିରୋ, ଓକେ। ଶୁଣ, ମୁଣ୍ଡରେ ପଛକେ ଚୁଟି ନଥାଉ, ପାନିଆ କେଡ଼େ ବଡ଼ ମରା ହଉଛି ଦେଖ।
ହଁ, ଚୁଟି ନାହିଁ ମୋର।
ତାଙ୍କ ବୋଉ ମାନେ ଏଠି ଠିଆ ହେଇଛନ୍ତି, ତାଙ୍କୁ ନାଜ ମାନେ ଗୋଟେ ଗରମରେ ଆମକୁ ଠିଆ ଦିଟା ମାଲୋ।
ଓହୋ।
ଖାଇବ ନା ନା। କେତେବେଳୁ ଆଇଲ? ବେଗ୍।
ଯାଉନି।
ଛେନା ପନିର ନା?
ଏଇଟାକୁ ଛେନା ପନିର, ଏଇଟା ଛେନା ପନିର।
ଛେନା ପନିର।
ହଁ, ଘାଣ୍ଟ ଦିଅ।
ଏଠି ଘାଣ୍ଟ
କାହିଁକି ଆଇଁଷ କାହିଁ ନାହିଁ?
ତୁ ଘାଣ୍ଟ ଖାଇବୁ ନାହିଁ? ତୋର ଘାଣ୍ଟ ଅଛି।
ସାନ କାହିଁକି ଘାଣ୍ଟ ଖାଇବ?
ଆମର ଆଇଁଷ ଖାଇବୁନି।
ସୋମବାର।
ରବିବାର।
ଓହୋ, ଛୁଟି ବାର।
ସେ କଣ?
ଚାଲ ଚାଲ। ଅନ୍ଧାରରେ ଆମେ ଯାଉଛୁ, କାରଣ ଗାଁ ଭିତରେ ଲାଇନ୍ ନାହିଁ। ରୋଡ଼ରେ ଭୋଜି ଖାଇକି ଆମେ ଘରକୁ ଅଇକା ଫେରୁଛୁ।